ତ ଆଜି ଆମେ ଜାଣିବା କି DFCCILର ଫର୍ମ କେମିତି ଆବେଦନ କରାଯାଏ। ତ ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଏହାକୁ ପଢ଼ିପାରନ୍ତି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣ ରେଜିଷ୍ଟର ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। ତାର କିଛି ସମୟ ଗଲା ପରେ ସେ ଲୋଡ଼ିଂ ନେବ। ତ ଏଠି ଆପଣଙ୍କର ପୋଷ୍ଟ ନେମ୍ଟି ଆପଣ ଦେଇଦେବେ। ସାଇଡ଼୍ରୁ ପୋଷ୍ଟ କୋଡ଼୍ ଅଟୋମେଟିକଲି ଆସିବ। ତାର କ୍ୟାଣ୍ଡିଡେଟ୍ର ଫୁଲ୍ ନେମ୍ଟି ଆପଣ ଦେବେ, ମୋବାଇଲ୍ ନମ୍ବର ଦେବେ, କନଫର୍ମ କରିବା ପାଇଁ ଆଉ ଥରେ ମୋବାଇଲ୍ ନମ୍ବର ଦେବେ, ତାର ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID ଦେବେ। ତାର ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। OTP ଦେଇସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରିକି କ୍ୟାପଚା ଦେବେ। କ୍ୟାପଚା ଦେଇକି ଆପଣ ରିଭେରିଫାଏ କରିବେ। ତାର ଚେକ୍ ବକ୍ସ ଗୁଡ଼ିକ ଆସିବ, ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି ନାହିଁ। ତ ଏଠି ଆପଣ ଠିକ୍ କରିବେ। ଠିକ୍ କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର I undertaking ଗୋଟେ ଆସିବ, ସେଇଟା I agri କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଖୋଲିଯିବ। ତ ଏଠି ଆପଣ ଗୋ ଟୁ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ପୁଣି ସେ କିଛି ସମୟ ଲୋଡ଼ିଂ ନେବ। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍, ପୋଷ୍ଟ ନେମ୍ ଏସବୁ ଶୋ କରୁଥିବ। ଜେଣ୍ଡରଟି ଆପଣ ଏଠି ଦେଇଦେବେ, ତାର ଡେଟ୍ ଅଫ୍ ବାର୍ଥ ଦେବେ। ସିଟିଜେନ୍ ଅଫ୍ ଇଣ୍ଡିଆ ଉପରେ ସିଲେକ୍ଟ କରିବେ। କ୍ୟାଟେଗୋରୀ ଆପଣଙ୍କର କ'ଣ ଅଛି, OBC ଯାହା ହୋଇଥିବ ଆପଣ ଦେଇଦେବେ, ୟୁଆର୍ ଆପଣ ଦେଇଦେବେ। ତାପରେ ଆପଣଙ୍କର ବାପାଙ୍କ ନାଁ ଆପଣ ଏଠି ଟାଇପିଂ କରିଦେବେ, ମାଆଙ୍କ ନାଁ ଟାଇପିଂ କରିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼ ଅନମ୍ୟାରିଡ଼ ଦେଇଦେବେ। ତାର ରିଲିଜନ୍ ଆପଣ ଦେବେ। ତାର ମାର୍କ ଆଇଡେଣ୍ଟିଫିକେସନ୍ କ'ଣ ଅଛି ଆପଣଙ୍କର, ମୋର କୌଣସି ଯଦି ଦାଗ ଫାଗ ଅଛି ତାହେଲେ ଏଠି ଆପଣ ଦେବେ। ମଲ୍ ଟାଇପ୍ର କିମ୍ବା ସ୍କ୍ରାଚ୍ ମାର୍କ ଥିଲେ ମଧ୍ୟ ଆପଣ ଦେବେ। ତାପରେ ଆପଣ ଫାଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ କୋଡ଼୍ ଦେବେ, ଷ୍ଟେଟ୍ କୋଡ଼୍ ଦେବେ, ଏଠି ସିଟି କୋଡ଼୍ ଦେବେ। ତ ଏଠି ତିନିଟା ଯାକ ଆପଣ ଦେଇଦେବେ ସେଇ ଭାବରେ। ତାପରେ CBT 2ରେ ମଧ୍ୟ ଆପଣ ସିଟି କେବଳ ଏଠି ଚୁଜ୍ କରିବେ। ତିନିଟା ଆପଣଙ୍କର ସିଟି ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତିନିଟା ଯାକ ଆପଣ ଏଠି ଚୁଜ୍ କରିଦେବେ। ତାପରେ ଆସିଲା ଆପଣଙ୍କର PWD, ex serviceman department employee ହେଇଥିଲେ ଆପଣ ୟେସ୍ କରିବେ, ନହେଲେ ନୋ ଦେବେ। ତାପରେ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ୟା ପରେ ମୁଁ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ଆସିଲା କମ୍ୟୁନିକେସନ୍ ଡିଟେଲ୍। ଏଠି ଆପଣ ଆଡ୍ରେସ୍ରେ ଫାଷ୍ଟ ଆଡ୍ରେସ୍ ୱାନ୍ରେ ଆପଣ ଆଟ୍ ଲେଖି ଆପଣ ଗାଁ ନାଁ ଟାଇପିଂ କରିଦେବେ। ଆଡ୍ରେସ୍ ଲାଇନ୍ ଟୁରେ ଆପଣ ପୋଷ୍ଟ ଅଫିସ୍ ଦେବେ। ତାପରେ କଣ୍ଟ୍ରି ଚୁଜ୍ କରିବେ, ତାପରେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ପିନ୍କୋଡ଼୍। ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ସମାନ ଅଛି ତେବେ ୟେସ୍ କରିବେ। ଆଡ୍ରେସ୍ ଗୁଡ଼ିକ କପି ହେଇଯିବ। ଯଦି ଅଲଗା ଅଲଗା ଅଛି ତେବେ ଅଲଗା ଅଲଗା ଆପଣ ଭରି ନେବେ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ସେ ପୁଣି କିଛି ସମୟ ଲୋଡ଼ିଂ ନେବ। ତାପରେ ମାଟ୍ରିକୁଲେସନ୍ ଆପଣଙ୍କର ସାର୍ଟିଫିକେଟ୍ କ'ଣ, ମାନେ ବୋର୍ଡ଼ କ'ଣ ଅଛି ଏଠି ଦେଇଦେବେ। ତାର ଇୟର୍ ଅଫ୍ ପାସିଂ, ତାର କ'ଣ ସ୍କୁଲ ନାଁ ଥିଲା ସେଇ ସ୍କୁଲର ନାଁଟି ଆପଣ ଦେଇଦେବେ। ତାର ଆପଣଙ୍କର ପରସେଣ୍ଟେଜ୍ ଥିଲା ନା ମାର୍କ ଥିଲା ଆପଣ ଦେଇଦେବେ। ମାର୍କ କେତେ ରଖିଥିଲେ, ଫୁଲ୍ ମାର୍କ କେତେ ଥିଲେ ଦେବେ। ସେଇଭଳି ଭାବରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ଟା ଭରିବେ। ଏବେ ଆପଣ ୱାର୍କିଂ କରୁଛନ୍ତି ତ ଏଠି ୟେସ୍ କିମ୍ବା ନୋ କରିବେ। ତାର ସେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାର ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଆସିଲା। ଏଠି ଆପଣ ଫଟୋଟି ଅପଲୋଡ଼ କରିବେ, ତାର ସିଗ୍ନେଚର୍, ତାପରେ ଥମ୍, ତାର ଦଶମ ସାର୍ଟିଫିକେଟ୍ ଏବଂ ଏସେନ୍ସିଆଲ୍ ମାନେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଥିଲା ITIର, ସେଇ ITI certificate ଏଠି ଆପଣ ଅପଲୋଡ଼ କରିଦେବେ। ତାର ରେଟ୍ ଆପଣଙ୍କୁ ଦେଖାଉଛି 500 ବୋଲି। ତାର ଆଗ୍ରି ଉପରେ କ୍ଲିକ୍ କରନ୍ତୁ। ସବୁ ଡିକ୍ଲାରେସନ୍ ଗୋଟେ ଚେକ୍ ଟିକ୍ କରନ୍ତୁ। ଅନଲାଇନ୍ରେ ମଧ୍ୟ ଚୁଜ୍ କରିବେ। ତାପରେ କ୍ୟାପଚାଟି ଦେଇକି ପ୍ରିଭ୍ୟୁ କରିବେ। ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି ତେବେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପେମେଣ୍ଟ ସେକ୍ସନ୍ ଖୋଲିଯିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ କରିକି ରଖିନେବେ।